ହଇରାଣ ହେଉଛି, ଆଉ କ'ଣ କରିବି? ଲାଇନଟାକେ କାଟିଦେଲେ, ମୋର କେଉ ନାହିଁ।
ମୋ ଲାଇନ୍ କାଟିଦେଲେ, ମୁଁ ପଚାରିଲି କିଛି କହିଲେନି। ମୋର ଆଜି କେହି ନାହିଁ ବୋଲି ମୋତେ ଏମିତି କରୁଛନ୍ତି। ମୋର ବିପିଏଲ୍ ଅଛି, ହେଲେ ମୋ କଥା କେହି ଶୁଣୁନାହାନ୍ତି। ହଁ ଆଜ୍ଞା, ଏ କଥା କୋଉ କାହାଣୀ ନୁହେଁ କି କୋଉ ବହିରେ ଲେଖା ହୋଇଥିବା ଗପ ନୁହେଁ, ଏହା ହିଁ ଏକ ବାସ୍ତବତା। ସତରେ ଏଭଳି କିଛି କଥା ଶୁଣିବାକୁ ମିଳିଛି ଏକାକୀ ଥିବା ଏକ 86 ବର୍ଷ ବୃଦ୍ଧଙ୍କଠାରୁ। ବିଗତ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଏହି ବୃଦ୍ଧା ମାଙ୍କ କଥା, ଆଉ ଆଜି ବି ଦେଖାଉଛୁ। ଶୁଣନ୍ତୁ କ'ଣ କହୁଛନ୍ତି ବୃଦ୍ଧା ସନ୍ଧ୍ୟାରାଣୀ ଘୋଷ।
ମୋ ଲାଇନଟା ବାପା, ମୋର ବିପିଏଲ୍ ଅଛି, ସବୁ ଅଛି, ମୋ ଲାଇନଟାକେ କାଟିଦେଲେ। ମୋର କେଉ ନାହିଁ, ମୁଁ ବୁଢ଼ୀ ଲୋକ, ଅଚଳ ମଣିଷ, ମୁଁ ଅନ୍ଧାରରେ ହଇରାଣ ହେଉଛି, ଆଉ କ'ଣ କରିବି? ମୋ ଲାଇନଟାକେ କାଟିଦେଲେ, ମୋର କେଉ ନାହିଁ, ମୁଁ ବୁଢ଼ୀ ଲୋକ, ଚାଲିପାରୁନି। ମୋର କାଟିକିରି ତାର ନେଇଗଲେ। ମୁଁ ଆସ୍ତେ ଆସ୍ତେ, ମୁଁ ଚାଲିପାରୁନି, ଆସ୍ତେ ଆସ୍ତେ ଗଲି, ସାୟା ପିନ୍ଧିଥିଲି, ଖାଲି ଗଲି। ମୁଁ କହିଲି, ବାପା, ମୁଁ ଲାଇନଟାକେ କାଟିକିରି ତୁ ତାରଟାକେ ନେଇଗଲୁ, ଆଁ କିଛି କହିଲେନି କି ଦେଲେନି।
ଶୁଣିଲେ ତ, ଏ ବୁଢ଼ୀ ମାଙ୍କର କେହି ନାହିଁ। ତାଙ୍କ ଅସହାୟତାର ଫାଇଦା ଉଠାଇ ସ୍ଥାନୀୟ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟି ଦେଇଥିଲା। ଆଉ ଅସହାୟ ବୃଦ୍ଧ ପ୍ରତିବାଦ କରିଥିଲେ ବି କିଛି ଲାଭ ମିଳିନଥିଲା। ତେବେ ଏଭଳି ଦୁଃଖଦ ଖବର ପାଇବା ପରେ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇ ଆସୁଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟଙ୍କ ପ୍ରଚେଷ୍ଟାରେ ବିଦ୍ୟୁତ ସଂଯୋଗ କରାଯାଇଥିଲା, ଯାହାଫଳରେ ବୃଦ୍ଧ ଜଣଙ୍କ ଖୁସି ହୋଇ ହିମାଂଶୁଙ୍କ ଡାକନାମରେ ଆଶୀର୍ବାଦ ଦେଉଛନ୍ତି।
ଧନୁଆ ଚାନ୍ଦ ମୋର ଆଜି ଲାଇନ୍ ଠିକ୍ କରିଦେଇଛି, ମୁଁ ଭଲରେ ଅଛି, ଲାଇନ୍ ଜଳୁଛି ମୋର। ଆଉ ତୋତେ ଭଗବାନ ଖୁବ୍ ଉପରେ ଉପରେ ନିଅନ୍ତୁ, ତୋତେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ହଁ, ତୁ ଏମିତି ଧର୍ମ କାମ କରିଯା। ଆଉ ମୁଁ ଭଗବାନକେ ଏଇଆ କହୁଛି, ତୁ ଖାଲି ଧର୍ମ କାମ କରିଯା, ଧର୍ମ হলো ଠିକ୍।
Bureau report, 24 news Odia.